ବେଗୁନିଆପଡା ବ୍ଲକ ଠିକା କର୍ମଚାରୀଙ୍କ ସମୂହ ଛୁଟି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ଠିକା କର୍ମଚାରୀମାନେ ଆସନ୍ତା ସୋମବାର ଦିନ ସମୂହ ଛୁଟିରେ ଯିବା ପାଇଁ ଏବିଡିଓ ନିରଞ୍ଜନ ବେହେରାଙ୍କୁ ଛୁଟି ଦରଖାସ୍ତ ପ୍ରଦାନ କରିଛନ୍ତି। ରାଜ୍ୟ ଠିକା କର୍ମଚାରୀ ସଂଘର ନିଷ୍ପତ୍ତି ପ୍ରକାରେ ଗତ 23/6/2023 ସମୂହ ଛୁଟି ନେଇ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ଗତ 10/7/2023 ଠାରୁ କଳା ବ୍ୟାଜ୍ ପରିଧାନ କରି ନିଜେ ନିଜ କାର୍ଯ୍ୟ କରିଥିଲେ। ଆସନ୍ତା ସୋମବାର ଦିନ ପୁନର୍ବାର ଆରଡିସି କାର୍ଯ୍ୟାଳୟ ଘେରାଉ କରିବା ପାଇଁ ସଂଘର ନିଷ୍ପତ୍ତି ପ୍ରକାରେ ଆଜି ଛୁଟି ଦରଖାସ୍ତ ପ୍ରଦାନ କରିଛନ୍ତି। ଏଥିରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ସଂଘର ନିଷ୍ପତ୍ତି ପ୍ରକାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।